ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ କେମିତି ଆପଣ ନିଜର ହ୍ୱାଟ୍ସଆପ୍ ଦ୍ୱାରା କିମ୍ବା ହ୍ୱାଟ୍ସଆପ୍ ମାଧ୍ୟମରେ LPG ଗ୍ୟାସ୍ଟିକୁ ବୁକିଂ କରିପାରିବେ। ଯଦି ଆପଣଙ୍କ ଘରେ LPG gas ଅଛି ଆଉ ଆପଣ LPG gas booking କରିବାକୁ ଚାହୁଁଛନ୍ତି, ତାହେଲେ କେମିତି ଆପଣ ନିଜର ହ୍ୱାଟ୍ସଆପ୍ରେ ବୁକିଂ କରିପାରିବେ ଅତି ସହଜରେ, ତାହା ମୁଁ ଆପଣମାନଙ୍କୁ ଡିଟେଲ୍ସ ଭାବରେ କହିବି। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଆପଣମାନେ ନିହାତି ଭାବରେ ଜାଣିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ଉପରେ ଦବାଇ ଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ଫ୍ରେଣ୍ଡସ୍, ତ ଆପଣମାନେ ଜାଣିଥିବେ, ବର୍ତ୍ତମାନ ଯାହାକି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ମାଧ୍ୟମରେ ଯାହାକି ତିନିଟି ଗ୍ୟାସ୍ ସିଲିଣ୍ଡର ଫ୍ରିରେ ମିଳୁଅଛି। ତ ଯଦି ଆପଣ ଆଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ ନିହାତି ଭାବରେ ଆପଣ ଅନଲାଇନ୍ ଅର୍ଡ଼ର କରିପାରିବେ କିମ୍ବା ଯାହାକି SMS ଦ୍ୱାରା ଅର୍ଡ଼ର କରିପାରିବେ କିମ୍ବା ହ୍ୱାଟ୍ସଆପ୍ ଦ୍ୱାରା ମଧ୍ୟ ଆପଣ ଅର୍ଡ଼ର କରିପାରିବେ। ତ ଆପଣ ଯଦି ଅର୍ଡ଼ର କରିବା ଜାଣିନାହାନ୍ତି, ତାହେଲେ ମଧ୍ୟ ଆପଣ ହ୍ୱାଟ୍ସଆପ୍ରେ ମଧ୍ୟ ଅର୍ଡ଼ର କରିପାରିବେ, ଯାହାକି ଅତି ସହଜ ଅଟେ, ଯାହାକି ଆପଣଙ୍କୁ ନମ୍ବରଟିକୁ ସେଭ୍ କରିବାକୁ ପଡ଼ିବ। ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିଦେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଯାହାକି ଆର୍ଟିକିଲଟି ମଧ୍ୟ ବାହାରିକି ଆସିଅଛି, ମୁଁ ଆପଣମାନଙ୍କୁ ଏଠାରୁ ଡିଟେଲ୍ସ ଭାବରେ କହିଦେଉଛି। ତ ଦେଖନ୍ତୁ, ଏଠାରେ ଆର୍ଟିକିଲଟିକୁ ମୁଁ ପ୍ରଥମେ ଆପଣମାନଙ୍କୁ ପଢ଼ିକି ଶୁଣେଇ ଦେଉଛି, ତାପରେ କେମିତି ବୁକିଂ କରାଯାଏ ତାହା ମୁଁ ଆପଣମାନଙ୍କୁ ଡିଟେଲ୍ସ ଭାବରେ କହିଦେବି। ତ ଦେଖନ୍ତୁ, ଏଠାରେ ଆପଣମାନେ ଦେଖିପାରୁଥିବେ, ଯାହାକି ଆର୍ଟିକିଲଟି ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳୁଥିବ। ସୋ ଦେଖନ୍ତୁ, ଯଦି ଆପଣ HP gas agency ପଞ୍ଜୀକୃତ କରିଥିବା ନମ୍ବରରେ ହ୍ୱାଟ୍ସଆପ୍ ଚଲାଉଛନ୍ତି, ତାହେଲେ ଏହି ସୁବିଧା ପାଇପାରିବେ। କମ୍ପାନୀ ତରଫରୁ ଜାରି କରାଯାଇଥିବା ନମ୍ବର 9222011122କୁ ପ୍ରଥମେ ଆପଣ ମୋବାଇଲ ନମ୍ବରରେ ସେଭ୍ କରନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କୁ ଏହି ନମ୍ବରଟିକୁ ସେଭ୍ କରିବାକୁ ପଡ଼ିବ। ତ ଦେଖିପାରୁଥିବେ, 9222201122କୁ ପ୍ରଥମେ ଆପଣଙ୍କୁ ନିଜର ମୋବାଇଲରେ ସେଭ୍ କରିବାକୁ ପଡ଼ିବ। ସେଭ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ପରେ ହ୍ୱାଟ୍ସଆପ୍କୁ ଯାଇ ସେହି ନମ୍ବରରେ ଆପଣଙ୍କୁ HP gas booking ଲେଖି ପଠାଇ ଦିଅନ୍ତୁ। ଏହାପରେ ଆପଣଙ୍କୁ ଉକ୍ତ ନମ୍ବରରେ ପଚରାଯିବ କି ଆପଣଙ୍କ ସିଲିଣ୍ଡର ବୁକ୍ କରିବାକୁ ଚାହୁଁଛନ୍ତି କି? ତାପରେ ଆପଣଙ୍କୁ ଯାହାକି ଏହାପରେ ଆପଣଙ୍କ ୟେସ୍ ଲେଖିକି ପଠାଇ ଦିଅନ୍ତୁ। ବାସ୍, ଏହାପରେ ଆପଣଙ୍କ ଗ୍ୟାସ୍ ବୁକିଂ ସୁନିଶ୍ଚିତ ହୋଇଯିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ କେବଳ ଏହି ନମ୍ବରଟିକୁ ଆପଣଙ୍କ ମୋବାଇଲରେ ସେଭ୍ କରିବାକୁ ପଡ଼ିବ। ଏହି ନମ୍ବରଟିକୁ ସେଭ୍ କରିସାରିଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କୁ କ'ଣ ଲେଖିବାକୁ ପଡ଼ିବ। ଏହାପରେ ଆପଣଙ୍କୁ ଲେଖିବାକୁ ପଡ଼ିବ ଯାହାକି HP gas booking ଲେଖିକି ଆପଣଙ୍କୁ ହ୍ୱାଟ୍ସଆପ୍ରେ ସେଣ୍ଡ କରିଦେବାକୁ ପଡ଼ିବ। ସେଣ୍ଡ କଲା ପରେ ଦେଖନ୍ତୁ, ଆପଣଙ୍କୁ ପଚରାଯିବ ଆପଣ ବୁକିଂ କରିବାକୁ ଚାହୁଁଛନ୍ତି କି? ତାପରେ ପୁଣି ଥରେ ଆପଣ ହ୍ୱାଟ୍ସଆପ୍ରେ ୟେସ୍ ଲେଖିଦେବେ। ୟେସ୍ ଲେଖି ସାରିଲା ପରେ ଦେଖନ୍ତୁ, ସୁନିଶ୍ଚିତ ହୋଇଯିବ ଯେ ଆପଣଙ୍କ ଗ୍ୟାସ୍ଟି ବୁକିଂ ହୋଇଯାଇଛି ଆଉ ପୁଣି ଥରେ ଆପଣଙ୍କୁ ଗୋଟିଏ ମେସେଜ୍ ମିଳିଯିବ। ତ ସବୁଠାରୁ ବଡ଼ କଥା ହେଲା କି ଏହି ହ୍ୱାଟ୍ସଆପ୍ ନମ୍ବର ସାହାଯ୍ୟରେ ଆପଣ ଅନେକ ସୂଚନା ମଧ୍ୟ ପାଇପାରିବେ, ଯେମିତିକି LPG quota ଜାଣିବାକୁ ହେଲେ କୋଟା ଲେଖି ପଠାଇବାକୁ ହେବ। ଯଦି ଆପଣ ଗ୍ରାହକ ID ଭୁଲି ଯାଇଛନ୍ତି, ତେବେ ନମ୍ବର କେବଳ LPG ID ଲେଖି ପଠାଇଦେଲେ ସାଙ୍ଗେ ସାଙ୍ଗେ ଆପଣ ଜାଣିପାରିବେ। ଯଦି ଆପଣ LPG ID ଭୁଲି ଯାଇଛନ୍ତି, ତାହେଲେ LPG ID ଲେଖିକି ସେହି ନମ୍ବର ହ୍ୱାଟ୍ସଆପ୍ରେ ସେଣ୍ଡ କରିଦେଲେ ଆପଣଙ୍କର IDଟି ପାଇପାରିବେ। ଏପରିକି ଆପଣଙ୍କୁ ମିଳୁଥିବା ସବସିଡ଼ିର ତଥ୍ୟ ମଧ୍ୟ ଜାଣିପାରିବେ। ଅନ୍ୟାନ୍ୟ ସାହାଯ୍ୟ ପାଇଁ ହେଲ୍ପ ଲେଖି ନମ୍ବର ହ୍ୱାଟ୍ସଆପ୍ କରିଦେଲେ ଯାହାକି ଗ୍ୟାସ୍ ସିଲିଣ୍ଡର ସବୁ ଯାହାକି ଆପଣ ଯେଉଁ ସମସ୍ୟା ଆପଣ ଭୋଗୁଛନ୍ତି, ତାହା ବିଷୟରେ ଆପଣ ନିହାତି ଭାବରେ ଜାଣିପାରିବେ। ତ ଫ୍ରେଣ୍ଡସ୍, ଏହିଭଳି ଭାବରେ ନିଜର ହ୍ୱାଟ୍ସଆପ୍ରେ ବୁକିଂ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏହା କେଉଁମାନଙ୍କ ପାଇଁ ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିଦେଉଛି। ତ ଯେଉଁମାନେ HP gas ବ୍ୟବହାର କରୁଛନ୍ତି, ସେମାନଙ୍କ ପାଇଁ ବର୍ତ୍ତମାନ ହ୍ୱାଟ୍ସଆପ୍ ନମ୍ବର ଜାରି କରିଦେଇଛି HP gas. ତ ଆପଣ ଯଦି ଇନ୍ଧନ କିମ୍ବା ଯାହାକି ଅନ୍ୟ ଗ୍ୟାସ୍ ବ୍ୟବହାର କରୁଛନ୍ତି, ତାହେଲେ ଆପଣ ହ୍ୱାଟ୍ସଆପ୍ରେ କରିପାରିବେ ନାହିଁ। ସେମାନେ ଯାହାକି ବର୍ତ୍ତମାନ ପର୍ଯ୍ୟନ୍ତ ହ୍ୱାଟ୍ସଆପ୍ରେ କରିନାହାନ୍ତି। ତ ଯେଉଁମାନେ ଭାରତ କିମ୍ବା ଇନ୍ଧନ ବ୍ୟବହାର କରୁଛନ୍ତି, ସେମାନଙ୍କ ପାଇଁ ନୁହେଁ, ଏହା ହେଉଛି HP gas ପାଇଁ। ତ ଏହା ଥିଲା ଆପଣମାନଙ୍କ ପାଇଁ ଗୋଟିଏ ଅପଡେଟ୍, ଆପଣମାନେ ଜାଣିପାରିଥିବେ। ତ ନମ୍ବରଟି ମୁଁ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି କିମ୍ବା ଲିଙ୍କ୍ ଦେଇଦେଇଛି, ସେହି ଲିଙ୍କ୍ ଉପରେ କ୍ଲିକ୍ କରି ଆପଣମାନେ ଜାଣିପାରିବେ ଆଉ ସେଭ୍ କରିପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ମୁଁ ଆପଣମାନଙ୍କୁ ଭଲ ଇନଫର୍ମେସନ୍ ଦେଇପାରିଛି। ସୋ ରହୁଛି, ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।